ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଜେଡିଏସ୍ ନେତା ଏଚଡି ରେଭାନ୍ନାଙ୍କୁ ଉଠାଇ ନେଇଛି ପୁଲିସ। ତାଙ୍କ ନାଁରେ ଅପହରଣ ନେଇ କେଆର ନଗର ଥାନାରେ ମାମଲା ରୁଜୁ ହୋଇଛି। ଗିରଫ ପରେ ଏସ୍ଆଇଟି ଏଚଡି ରେଭାନ୍ନାଙ୍କୁ ନିଜ ହେଫାଜତକୁ ନେଇଛି। ମହିଳାଙ୍କୁ ଯୌନ ଶୋଷଣ ମାମଲାରେ ଏଚଡି ରେଭାନ୍ନାଙ୍କ ପୁଅ ପ୍ରଜ୍ୱଳ ଫେରାର ହେବା ବେଳେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଏହି ମାମଲାରେ ଗିରଫରୁ ବର୍ତ୍ତିବା ପାଇଁ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଏଚଡି ରେଭନ୍ନା ଏବଂ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଏବେ ଗିରଫ କରାଯାଇଛି। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଜେଡିଏସ୍ ନେତା ଏଚଡି ରେଭାନ୍ନାଙ୍କୁ ଉଠାଇ ନେଇଛି ପୁଲିସ। ତାଙ୍କ ନାଁରେ ଅପହରଣ ନେଇ କେଆର ନଗର ଥାନାରେ ମାମଲା ରୁଜୁ ହୋଇଛି। ଗିରଫ ପରେ ଏସ୍ଆଇଟି ଏଚଡି ରେଭାନ୍ନାଙ୍କୁ ନିଜ ହେଫାଜତକୁ ନେଇଛି। ମହିଳାଙ୍କୁ ଯୌନ ଶୋଷଣ ମାମଲାରେ ଏଚଡି ରେଭାନ୍ନାଙ୍କ ପୁଅ ପ୍ରଜ୍ୱଳ ଫେରାର ହେବା ବେଳେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଏହି ମାମଲାରେ ଗିରଫରୁ ବର୍ତ୍ତିବା ପାଇଁ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଏଚଡି ରେଭନ୍ନା ଏବଂ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଏବେ ଗିରଫ କରାଯାଇଛି।